ପବିତ୍ର ଅଯୋଧ୍ୟା ନଗରୀରେ ଦୀପୋତ୍ସବ। ସରଜୁ ନଦୀ କୂଳରେ ଓ ଏହି ପବିତ୍ର ନଗରୀରେ ଦୀପାବଳୀରେ 10 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳିତ କରାଯାଇଛି। ସବୁଆଡ଼େ ଆଲୋକ, ଆତସବାଜି। ଦୀପାବଳି ଅବସରରେ ଅଯୋଧ୍ୟା ନଗରୀର ନୂଆ ରୂପ ଦେଖିବାକୁ ମିଳିଛି। ଏପରି ଲାଗୁଥିଲା ଯେ ପ୍ରଭୁ ଶ୍ରୀରାମ ବନବାସରୁ ଫେରି ପୁଣି ଥରେ ଅଯୋଧ୍ୟା ଫେରିଛନ୍ତି ଓ ତାଙ୍କର ଲୋକମାନେ ତାଙ୍କୁ ପୁଣି ଥରେ ସେହିପରି ଭାବେ ସ୍ୱାଗତ କରିବାରେ ବ୍ୟସ୍ତ ଅଛନ୍ତି। ତ୍ରେତୟା ଯୁଗରେ କେବେ ପ୍ରଭୁ ଶ୍ରୀରାମ ବନବାସ ଯାଇଥିଲେ। ବିଜୟା ଦଶମୀରେ ରାବଣକୁ ବଧ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ବେଳେ ଅଯୋଧ୍ୟାବାସୀ ତାଙ୍କର ସ୍ୱାଗତରେ ଏଭଳି ଦୀପାବଳି ପାଳନ କରୁଥିଲେ। ସେବେଠାରୁ ଦୀପାବଳି ପାଳନ କରାଯାଇ ଆସୁଛି। ହଜାର ହଜାର ବର୍ଷ ଧରି ଭାରତୀୟମାନେ ଏପରି କରିଆସୁଛନ୍ତି। ତେବେ ଏହା ପରେ ମଧ୍ୟ ଏସିଆର ବିଦେଶୀମାନଙ୍କର ଭାରତ ଉପରେ ଆକ୍ରମଣ ହୋଇ ଦେବା ଛାଡ଼ି ଆଧୁନିକ ଦିଲ୍ଲୀ, ବମ୍ବେ ଭଳି ବିନା କୌଣସି ସାଂସ୍କୃତିକ ଇତିହାସ ବିଶିଷ୍ଟ ସହରଗୁଡ଼ିକୁ ପ୍ରାଧାନ୍ୟ ଦେଇଥିଲେ। ଏହି ସହରଗୁଡ଼ିକୁ ରାଜଧାନୀ କରାଯାଇଥିଲା, ଯାହାର କୌଣସି ସାଂସ୍କୃତିକ ଅତୀତ ନଥିଲା। ଭାରତ ସ୍ୱାଧୀନ ହେବା ପରେ ସଭ୍ୟତା ସଂସ୍କୃତି ଦୃଷ୍ଟିରୁ ପ୍ରାଚୀନ ସହରଗୁଡ଼ିକ ଉପରେ ଧ୍ୟାନ ଦିଆଯାଇ ପାରିଥାନ୍ତା, ମାତ୍ର ତାହା ମଧ୍ୟ ହେଲା ନାହିଁ। ଦୀପାବଳି ପାଳନ ବେଳେ ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ ଆମେ ଦେଖିଥିଲେ। କିଛିଦିନ ପୂର୍ବରୁ କୁଶୀନଗରରେ ଆନ୍ତର୍ଜାତିକ ବିମାନବନ୍ଦର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଦକ୍ଷିଣ ପୂର୍ବ ଏସିଆର ବୌଦ୍ଧ ଦେଶଙ୍କର ଭାରତ ସହ ସାଂସ୍କୃତିକ ସମ୍ପର୍କ ଆହୁରି ଦୃଢ଼ ହେବ। ଏହି କାମ ବହୁ ପୂର୍ବରୁ ହେବାର ଥିଲା, ମାତ୍ର ହୋଇପାରିନଥିଲା। କିନ୍ତୁ ଏବେ ବିଳମ୍ବରେ ହେଲେ ମଧ୍ୟ ମୋଦି ଓ ଯୋଗୀ ସରକାର ଦ୍ୱାରା ଅଯୋଧ୍ୟା, କୁଶୀନଗର ଭଳି ପବିତ୍ର ସ୍ଥାନ ଓ ପବିତ୍ର ପ୍ରତୀକ ଉପରେ ଧ୍ୟାନ ଦିଆଯିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଅଯୋଧ୍ୟା, କାଶୀ, ମଥୁରା, କୁଶୀନଗର ଜରିଆରେ ହିଁ ଭାରତର ସାଂସ୍କୃତିକ ପୁନଃର୍ଜାଗରଣ ହେବ, ଏହା ନିଶ୍ଚିତ। Bureau report, Argus news.